କନ୍ଦଳ, ଫାଟୁଛି ଶଙ୍ଖ, କାମ ଦେଉନି ଅଦୃଶ୍ୟ ସୁପ୍ରିମୋଙ୍କ ପ୍ୟାଚ୍। ବିଜେଡିକୁ ସତେ ଯେମିତି ଏବେ ଶନି ଗ୍ରାସ କରିଛନ୍ତି। ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ଜଣକ ପରେ ଜଣେ ନେତା ବିଷ ଉଗାଳୁଛନ୍ତି।
ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନରୁ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ।
ଦୀର୍ଘ ଦିନ ଧରି ଚାପି ରହିଥିବା ଅସନ୍ତୋଷ ଏବେ ପଦାକୁ ଆସୁଛି। ସତ୍ତା ଚାଲିଯିବା ପରେ କେହି କାହାକୁ ମାନିବାକୁ ନାରାଜ। ଏହାରି ଭିତରେ କଥା ଉଠୁଛି, ପାଣ୍ଡିଆନ ଅଛନ୍ତି ବୋଲି ଦଳ ଭାଙ୍ଗି ଭାଙ୍ଗି ଯାଉଛି, ନଚେତ୍ ଏବେ ବି ନବୀନ କଥାରେ ବସୁଠ ହେବାକୁ ପ୍ରସ୍ତୁତ ବିଜେଡି ନେତା। ବଲାଙ୍ଗୀର, ଆଠଗଡ଼, ଭୁବନେଶ୍ୱର, ନୟାଗଡ଼, କଟକ, ରାୟଗଡ଼ା, କେଉଁଝର ବିଜେଡି ନେତାଙ୍କ ଅସନ୍ତୋଷ ପଦାରେ ପଡ଼ିବା ପରେ ଏବେ ତାଲିକାରେ ଯୋଡ଼ି ହୋଇଛି ବାଲେଶ୍ୱର। ବାଲେଶ୍ୱର ବିଜେଡିରେ ଦିନକୁ ଦିନ ଅଧିକ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ଶଶି ସାହୁ ଏଣ୍ଡକୋକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଜ୍ୟୋତି ପାଣିଗ୍ରାହୀ। ଏକ ଭିଡିଓ ପୋଷ୍ଟ କରି ବିଜେଡିର ଅନ୍ୟତମ ନେତା ଶଶି ସାହୁଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀ ପାଣିଗ୍ରାହୀ। ସେ କହିଛନ୍ତି, ଅର୍ଥ ବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ଭଳି ମିଳାଇଯିବ। କ୍ରିକେଟ ମ୍ୟାଚ୍ର ଉଦାହରଣ ଦେଇ ମଧ୍ୟ କହିଛନ୍ତି, ଖେଳରେ ହାରିଯିବା ପରେ ଦଳ ନିଜର ଆତ୍ମସମୀକ୍ଷା, ଦୋଷ ଦୁର୍ବଳତା ଜାଣିନପାରି ସଂଶୋଧନ ପ୍ରକ୍ରିୟା ନକରି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ପାଗ, ଦର୍ଶକ ଆଦିଙ୍କୁ ଦୋଷ ଦିଅନ୍ତି। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ। ପୁରାଣରେ ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହୁଏ ବୋଲି କୁହାଯାଏ, କିନ୍ତୁ ତା ନୁହେଁ, ସେମାନଙ୍କର ଅହଙ୍କାର, ଦାମ୍ଭିକତା, ବଳ ଓ ବଡ଼ପଣର ମୃତ୍ୟୁ ହୁଏ। କାହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା ଗ୍ରହଣୀୟ ନୁହେଁ। ତେବେ ଜ୍ୟୋତିଙ୍କ ଏହି ଭିଡିଓର କିଛିଦିନ ପୂର୍ବରୁ ଜ୍ୟୋତି ପାଣିଗ୍ରାହୀ ଓ ତାଙ୍କ ଟିମ୍କୁ ଏକ ଭିଡିଓ ମାଧ୍ୟମରେ ଟାର୍ଗେଟ କରିଥିଲେ ବାଲେଶ୍ୱର ଶଶି ସାହୁ, ଯାହାକୁ କାଉଣ୍ଟର କରିଛନ୍ତି ଜ୍ୟୋତି ପାଣିଗ୍ରାହୀ ବୋଲି କର୍ମୀଙ୍କ ମହଲରେ ଜୋରଦାର ଆଲୋଚନା ଚାଲିଛି। ତେବେ ବିଜେଡି ନେତାଙ୍କ ମଧ୍ୟରେ କଳି ହେଉ କିମ୍ବା ନେତୃତ୍ୱକୁ ନେଇ ଅସନ୍ତୋଷ, ଏସବୁ 2024 ପୂର୍ବରୁ ଦେଖାଯାଉନଥିଲା। ଆଉ ଯଦି କାଁ ଭାଁ ଦିଶୁଥିଲା, ତାକୁ ପ୍ୟାଚ୍ ପଡ଼ିଯାଉଥିଲା। ହେଲେ ଏବେ ଆଉ ଅଠା ଧରୁନି କି ଲେପ କାମ କରୁନି। ଖୋଲାଖୋଲି ନେତାମାନେ ଦଳୀୟ ନିଷ୍ପତ୍ତି ବିରୋଧରେ ମୁହଁ ଖୋଲୁଛନ୍ତି। ତେବେ କେବଳ ବାଲେଶ୍ୱର ବିଜେଡି ନୁହେଁ, ଖୋର୍ଦ୍ଧାରେ ବି ଜିଲ୍ଲା ସଭାପତି ଚୟନକୁ ନେଇ ଲାଗି ରହିଛି ଏମିତି ବିବାଦ। ଏହା ପୂର୍ବରୁ ରାୟଗଡ଼ାରେ ବି ସମାନ ସ୍ଥିତି ଦେଖାଦେଇଥିଲା, ଯେଉଁଥିପାଇଁ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଭାସ୍କର ରାଓ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡିର ଏଭଳି ସ୍ଥିତି ଦେଖିଲେ ରାଜନୀତି ସମୀକ୍ଷକମାନେ କୁହନ୍ତି, ନେତୃତ୍ୱ ମଜବୁତ ନହେଲେ ବିଜେଡି ଆଉ ବେଶୀ ଦିନ ନୁହେଁ। Bureau report, Argus digital.